ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ବନ୍ଧୁଗଣ, ଆମେ +2 ଫାର୍ଷ୍ଟ ଇୟର ହିଷ୍ଟ୍ରିର ଯେଉଁ ପଢ଼ୁଥିଲେ ଚାପ୍ଟରଟା କ'ଣ, ପ୍ରାଚୀନ ଗ୍ରୀସ୍ ଚାପ୍ଟରଟି ଆମେ ପଢ଼ୁଥିଲେ। ଅଲରେଡ଼ି ଆମେ ପ୍ରାଚୀନ ଗ୍ରୀସ୍ର ତାର ଐତିହାସିକ ପୃଷ୍ଠଭୂମି ତଥା ଭୌଗୋଳିକ ଅବସ୍ଥିତି କଥା ପଢ଼ି ସାରିଛେ ଏବଂ ନଗର ରାଜ୍ୟ ଅଭ୍ୟୁତ୍ଥାନ କଥା ପଢ଼ିଛେ। ଏଥେନ୍ସ ନଗର କଥା ଆମେ ପଢ଼ିଛେ, ଟିକେ ଟିକେ ଏଥେନ୍ସ କଥା ଆମେ ପଢ଼ିଛେ, ଏଥେନ୍ସ ନଗର କଥା ଆମେ ପଢ଼ିଛେ। ତ ଆଜି ଏହି ଭିଡ଼ିଓରେ ଆମେ ପଢ଼ିବା ଏଥେନ୍ସ ନଗରରେ ଗଣତନ୍ତ୍ରର ବିକାଶ। ଏଥେନ୍ସ ନଗରରେ ଗଣତନ୍ତ୍ରର ବିକାଶ। ଖାତାଟିଏ କଲମଟିଏ ଧରି ବସିଥାନ୍ତୁ, ଯାହା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହିବି ଆପଣମାନେ ତାକୁ ଖାତାରେ ନୋଟ୍ କରି ଲେଖିଦେବେ। ତ ବନ୍ଧୁଗଣ, ପ୍ରଥମେ ମୁଁ କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଯାହା ବି କ୍ଲାସ୍ ହେଉଛି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ବେଶୀ ସମୟ ନଷ୍ଟ ନକରି ଆଜିର କ୍ଲାସ୍ଟିକୁ ଆମେ ଆରମ୍ଭ କରିବା। ତ ଗଣତନ୍ତ୍ରର ବିକାଶ ଆମେ ପ୍ରଥମେ ହେଡ଼ିଂ ଦେଇଦେବା, ଗଣତନ୍ତ୍ରର ବିକାଶ। ଇଏ ଗଣତନ୍ତ୍ର କେଉଁଠି ଗଣତନ୍ତ୍ରର ବିକାଶ କଥା ପଢ଼ିବା ଆମେ? ଏଥେନ୍ସ ନଗରରେ ଗଣତନ୍ତ୍ରର ବିକାଶ। ଯେଉଁମାନେ ଜାଣିପାରୁନାହାନ୍ତି ବ୍ରାକେଟରେ ଏଥେନ୍ସ ବୋଲି ଲେଖିଦିଅନ୍ତୁ। ଏଥେନ୍ସ ନଗରରେ ଗଣତନ୍ତ୍ରର ବିକାଶ ଇଏ ଆଜି ଆମେ ପଢ଼ିବା। ତାହେଲେ ଯଦି ଗଣତନ୍ତ୍ରର ଜନକ ହିସାବରେ ଯଦି ଆମେ କାହାକୁ କହିବା, ଏଥେନ୍ସର ନାମ ସୁପରିଚିତ। ଗଣତନ୍ତ୍ର ଯଦି ଦେଖିବା, ପ୍ରାଚୀନ ଗଣତନ୍ତ୍ର ଏଥେନ୍ସରେ ବହୁ ପୂର୍ବରୁ ପ୍ରାଚୀନ କାଳରୁ ଗଣତନ୍ତ୍ର ପ୍ରତିଷ୍ଠା ହୋଇ କାର୍ଯ୍ୟକାରୀ ହୋଇ ଆସୁଛି। ଏହି ଏଥେନ୍ସ ନଗରରୁ ହିଁ ପ୍ରଥମେ ପ୍ରଥମେ ଗଣତନ୍ତ୍ରର ବିକାଶ ଲାଭ ହୋଇଥିଲା। ଅବଶ୍ୟ ଯଦି ଆମେ କହିବା ଗଣତନ୍ତ୍ରର ବିକାଶ ହଠାତ୍ ଏଠି ହୋଇନଥିଲା। ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା, ଏହା କ'ଣ ସଡନ୍ ଗୋଟେ ଜାଗାରେ ଏକ ହଠାତ୍ ବିକାଶ ହୋଇପାରିବ କି? କିନ୍ତୁ ଯଦି ଆମେ ଦେଖିବା ପ୍ରଥମେ ସୃଷ୍ଟି ହେଇଥିବା ଜାଗା ଯଦି ଆମେ କହିବା ପ୍ରାଚୀନ ଗ୍ରୀସ୍ ଏବଂ ଗ୍ରୀସ୍ର ଏଥେନ୍ସ ନଗର। ଗ୍ରୀସ୍ର ଏଥେନ୍ସ ନଗରରେ ପ୍ରଥମ କରି ଗଣତନ୍ତ୍ର ସୃଷ୍ଟି ହୋଇଥିଲା ଓ ବିକାଶ ଲାଭ ମଧ୍ୟ ହୋଇଥିଲା। ତାହେଲେ ଯଦି ଦେଖିବା ଗଣତନ୍ତ୍ରର ପ୍ରତିଷ୍ଠା ଲାଗି ଏଥେନ୍ସ ନଗରରେ ଗଣତନ୍ତ୍ରର ପ୍ରତିଷ୍ଠା ପାଇଁ ଯେଉଁ ସବୁ ବଳିଷ୍ଠ ମହାନ ମହାନ ବ୍ୟକ୍ତି ବା ସଂସ୍କାରକ ଯେଉଁ ସବୁ ପଦକ୍ଷେପ ନେଇଛନ୍ତି ସେମାନଙ୍କ ବିଷୟରେ ଆମେ ପ୍ରଥମେ ଜାଣିବା। ସଂସ୍କାରକମାନଙ୍କ ବିଷୟରେ ପ୍ରଥମେ ଜାଣିବା, ଯେଉଁ ସଂସ୍କାରକମାନେ କି ଏଥେନ୍ସ ନଗରରେ ଗଣତନ୍ତ୍ର ସୃଷ୍ଟି କରି ଗଣତନ୍ତ୍ର ବିକାଶ କରିଛନ୍ତି। ଆଜି ସେଇ ବିଷୟରେ ପଢ଼ିବା। ପ୍ରଥମଟି ହେଉଛି କ'ଣ ନା ଡ୍ରାକୋ। ଏଇ ଜିନିଷ ପିଲାମାନେ ଇମ୍ପୋର୍ଟାଣ୍ଟ ଜିନିଷ ସବୁ। ଡ୍ରାକୋ ପ୍ରଥମ ଜିନିଷ ହେଉଛି ଡ୍ରାକୋ। ଡ୍ରାକୋ ଗୋଟେ ସଂସ୍କାର, ଗୋଟେ ବ୍ୟକ୍ତି। ତାହେଲେ ଏଥେନ୍ସ ଗଣତନ୍ତ୍ରର ବିକାଶ ଘଟାଇବାରେ ପ୍ରଥମ ପଦକ୍ଷେପ ନେଇଥିଲେ ଡ୍ରାକୋ। ଡ୍ରାକୋ ଜଣେ ସମ୍ଭ୍ରାନ୍ତ ବଂଶୀୟ ବ୍ୟକ୍ତିଙ୍କ ଦ୍ୱାରା ଜନସାଧାରଣଙ୍କ ହିତ ନିମନ୍ତେ କିଛି ନିୟମ କାନୁନ ପ୍ରଣୟନ କରିବାର ପ୍ରଚେଷ୍ଟା କରିଥିଲେ। ତାହେଲେ ଡ୍ରାକୋ କ'ଣ କରିଥିଲେ? ପ୍ରଥମେ କ'ଣ କରିଥିଲେ ନା ନିୟମ କାନୁନ କେତେଟା ପ୍ରଣୟନ କରିଥିଲେ। ପ୍ରଥମେ ଏଥେନ୍ସ ନଗରରେ ନିୟମ କାନୁନ ପ୍ରଣୟନ କରିଥିଲେ କିଏ ନା ଡ୍ରାକୋ। ତେଣୁ ଯେତିକି ସବୁ ରହିଲେ ସମ୍ଭ୍ରାନ୍ତ ବଂଶୀୟ ଗୋଷ୍ଠୀ ଓ କୃଷକ ବଂଶୀୟ ଗୋଷ୍ଠୀ, କୃଷକ ବଂଶୀୟ ଗୋଷ୍ଠୀ କ'ଣ ହେଉଥିଲେ? ସମ୍ଭ୍ରାନ୍ତ ଶ୍ରେଣୀୟ ଗୋଷ୍ଠୀମାନଙ୍କ ଦ୍ୱାରା ଅତ୍ୟାଚାରିତ ହେଉଥିଲେ। ତେଣୁକରି ଡ୍ରାକୋ କ'ଣ କଲେ? ଏ ନୀତି ନିୟମ ସବୁ ବନେଇଦେଲେ। ନୀତି ନିୟମ ବନେଇଲା ଫଳରେ କ'ଣ ହେଲା? ସମ୍ଭ୍ରାନ୍ତ ଶ୍ରେଣୀୟ ଗୋଷ୍ଠୀ କୃଷକ ଶ୍ରେଣୀୟ ଗୋଷ୍ଠୀ ଉପରେ ଆଉ ଅତ୍ୟାଚାରିତ ବିଶେଷ ଭାବରେ କରିପାରିଲେ ନାହିଁ। ତାହେଲେ ଡ୍ରାକୋ ଯେଉଁ ନିୟମ କାନୁନ ପ୍ରଥମେ ତିଆରି କଲେ, ଏହାକୁ ପ୍ରଥମ ଆମେ ଗଣତନ୍ତ୍ର ବୋଲି କହିବା। ଏଇ ନିୟମ କାନୁନକୁ ପ୍ରଥମେ ଆମେ କ'ଣ କହିବା ନା ଗଣତନ୍ତ୍ର ବୋଲି କହିବା। କେଉଁଠି ନା ଏଥେନ୍ସ ନଗରରେ। ଇଏ ଯେଉଁ ଡ୍ରାକୋ ଯେଉଁ ଆଇନ କାନୁନ ସବୁ ତିଆରି କଲେ, ଏହା ଲିପିବଦ୍ଧ ହୋଇ ରହିନଥିଲା, କେବଳ କଥାରେ କହିଥିଲେ, ମୌଖିକ ଭାବରେ, ଲିଖିତ ଆକାରରେ ପାଇନଥିଲା, କେବଳ ମୌଖିକ ଭାବରେ ଏହା ଆଇନ ହିସାବରେ ଥିଲା।
ଲିଖିତ ଆଇନ ଅଭାବର ସୁଯୋଗ ନେଇ ବିଚାରପତିମାନେ କ'ଣ କରୁଥିଲେ? ନିଜର ସୁବିଧା ସୁଯୋଗ ନେଇଯାଉଥିଲେ। ଇଏ ଯେଉଁ ନିୟମ କାନୁନଟି ତିଆରି ହେଲେ, ଏହି ନିୟମ କାନୁନ ସବୁ ଅଲିଖିତ ଆକାରରେ ଥିଲା, ମୌଖିକ ଆକାରରେ ଥିଲା। ମୌଖିକ ଆକାରରେ ଥିବାରୁ ସମ୍ଭ୍ରାନ୍ତ ଶ୍ରେଣୀୟ ଗୋଷ୍ଠୀମାନେ ବା ଧନିକ ଶ୍ରେଣୀୟ ଗୋଷ୍ଠୀମାନେ କୃଷକମାନଙ୍କ ପ୍ରତି ଅତ୍ୟାଚାର ଆଉ କମାଉନଥିଲେ ତଥା ନିଜର ସୁଖ ସୁବିଧା ଅଧିକ ପରିମାଣରେ ଦେଖୁଥିଲେ। ଲିଖିତ ଆକାରରେ ହେଲେ ଆଉ କ'ଣ କିଛି କରିହେବ? ଲିଖିତ ଆକାରରେ ସମସ୍ତେ ଜାଣିବେ। ମୌଖିକ ଆକାରରେ ଯେହେତୁ ଏଇଟା ହେଇଛି, ଏ ସମ୍ଭ୍ରାନ୍ତ ଶ୍ରେଣୀୟ ଗୋଷ୍ଠୀ ବା ଧନିକ ଶ୍ରେଣୀୟ ଗୋଷ୍ଠୀ ନିଜ ହାତରେ ସବୁ ରଖିଦେଲେ। କିନ୍ତୁ ପରବର୍ତ୍ତୀ ସମୟରେ ଡ୍ରାକୋ କ'ଣ କଲେ? ତାଙ୍କ ନିୟମ କାନୁନ ଗୁଡ଼ିକୁ ଲିଖିତ ଆକାରରେ ଲିପିବଦ୍ଧ କଲେ। ଲିଖିତ ଆକାରରେ ଲିପିବଦ୍ଧ କଲେ। ଦେଖିଲେ ଅସୁବିଧା ହେଉଛି, ସାଧାରଣ ଲୋକମାନେ ନ୍ୟାୟ ପାଇପାରୁନାହାନ୍ତି। ତେଣୁକରି ଡ୍ରାକୋ କ'ଣ କଲେ? ଲିପିବଦ୍ଧ ଆଇନ ତିଆରି କଲେ। ଡ୍ରାକୋଙ୍କ ଏହି ଲିପିବଦ୍ଧ ଆଇନ ଗୁଡ଼ିକ ଥିଲା ଅତ୍ୟନ୍ତ କଠୋର, କଠୋର ନୀତି ନିୟମ ସେ କରିଥିଲେ, ଲିପିବଦ୍ଧ କରି ରଖିଦେଲେ, ତାହା ଥିଲା ବହୁତ କଠୋର। ଏଥିରେ ଥିଲା ନିର୍ମମ ଦଣ୍ଡବିଧି ଏବଂ ଯେକୌଣସି ଦୋଷ ପାଇଁ ସାଧାରଣ ଦଣ୍ଡ ଥିଲା ମୃତ୍ୟୁଦଣ୍ଡ। ଲିପିବଦ୍ଧ ଆଇନ ତିଆରି କଲେ, ଯେକୌଣସି ଛୋଟିଆ ମୋଟିଆ ଦୋଷ କଲେ ମଧ୍ୟ କ'ଣ ଥିଲା ଏଠି ନା ମୃତ୍ୟୁଦଣ୍ଡ। ଛୋଟିଆ ଦୋଷୀଟିଏ ପାଇଁ ମଧ୍ୟ ମୃତ୍ୟୁଦଣ୍ଡ ଦେଉଥିଲେ। ବୁଝିପାରିଲ ପିଲାମାନେ? ଛୋଟିଆ ଭୁଲ କଲେ ମଧ୍ୟ କଠୋର ଦଣ୍ଡରେ ଦଣ୍ଡିତ କରୁଥିଲେ। ଏଇଭଳି ତାଙ୍କର ନୀତି ଥିଲା। କାହାର ନା ଡ୍ରାକଙ୍କର। ଆଉ ଗୋଟେ ଲୋକ ଆସିଲେ କିଏ ନା ସୋଲନ। ଆଉ ଗୋଟେ ଲୋକ ଆସିଲେ ସୋଲନ। ପ୍ରଥମ ହେଲା ଡ୍ରାକୋ, ତାପରେ ଆସିଲେ ସୋଲନ। ଡ୍ରାକୋଙ୍କ ପରେ ଖ୍ରୀଷ୍ଟପୂର୍ବ 594ରେ, ଖ୍ରୀଷ୍ଟପୂର୍ବ 594ରେ ଆସିଲେ କିଏ? ସୋଲନ। ସୋଲନ ଆସିଲେ କେବେ? ଖ୍ରୀଷ୍ଟପୂର୍ବ 594ରେ। ଏଥେନ୍ସର ଇଏ ହେଲେ ଆର୍କନ ରୂପେ ନିର୍ବାଚିତ ହେଲେ। ସୋଲନ ଥିଲେ ଜଣେ କ'ଣ ନା ଦୂରଦର୍ଶୀ ରାଜନୀତିଜ୍ଞ। ଦୂରଦର୍ଶୀ ରାଜନୀତିଜ୍ଞ ଜଣେ ଥିଲେ। କିଏ ନା ସୋଲନ। ଦୂରଦର୍ଶୀ ଅର୍ଥାତ୍ କ'ଣ? ସେ ଭବିଷ୍ୟତକୁ ଆଖି ଆଗରେ ରଖି ସବୁ ନୀତି ନିୟମ ଗୁଡ଼ିକୁ ସବୁ ପ୍ରଣୟନ କରିଥିଲେ ଏବଂ ଇଏ ମଧ୍ୟ ଶାସନ ବ୍ୟବସ୍ଥାକୁ ଉନ୍ନତ କରିବାକୁ ଚାହୁଁଥିଲେ। ତେଣୁ ସେ ରାଜନୈତିକ ଓ ଆର୍ଥିକ କ୍ଷେତ୍ରରେ ବହୁ ସଂସ୍କାରମୂଳକ ପଦକ୍ଷେପ ସବୁ ଆଣିଥିଲେ। ସଂସ୍କାରମୂଳକ ଅର୍ଥନୈତିକ କ୍ଷେତ୍ରରେ ହେଉ ବା ରାଜନୈତିକ କ୍ଷେତ୍ରରେ ହେଉ, ସୋଲନ ବହୁତ ପରିବର୍ତ୍ତନ ଆଣିଥିଲେ। ପ୍ରଥମେ ଡ୍ରାକୋ କଥା ଦେଖିଲେ ଆମେ, ଡ୍ରାକୋଙ୍କ ପରେ ଆସିଲେ କିଏ? ସୋଲନ। ସୋଲନ କେବେ ଆସିଲେ? ଖ୍ରୀଷ୍ଟପୂର୍ବ 594ରେ। ଇଏ କିଏ ଥିଲେ ନା ଜଣେ ଦୂରଦର୍ଶୀ ରାଜନୀତିଜ୍ଞ ଥିଲେ। ଏ ସବୁବେଳେ ଚାହୁଁଥିଲେ ରାଜନୈତିକ ଓ ଆର୍ଥିକ କ୍ଷେତ୍ରରେ ସବୁ ପରିବର୍ତ୍ତନ ହେଇଯାଉ, ସବୁ ସଂସ୍କାର ହେଇଯାଉ। ଏବଂ ସେ କ'ଣ କ'ଣ କରିଥିଲେ ଯଦି ଆମେ ଦେଖିବା, ପ୍ରଥମ ଜିନିଷ ଦେଖିବା, ସୋଲନ ପ୍ରଥମେ କ'ଣ କରିଥିଲେ ନା ଋଣ ପ୍ରଥା ଉଚ୍ଛେଦ କରିଥିଲେ। ଏଗୁଡ଼ିକ ସବୁ ପଏଣ୍ଟ ପିଲାମାନେ ଖାତାରେ ଲେଖିଦିଅ। ଋଣ ପ୍ରଥା ଉଚ୍ଛେଦ କରିଥିଲେ। ଋଣ ପ୍ରଥା ଉଚ୍ଛେଦ କରିଥିଲେ। ତାହେଲେ କ'ଣ ହେଉଥିଲା ପିଲାମାନେ? ସାଧାରଣ ମଣିଷ, କୃଷକ, ଶ୍ରମିକ ଏମାନେ ନିଜର ପରିବାର ଚଳାଇବା ପାଇଁ ଏବଂ ନିଜର ଖାଦ୍ୟପେୟ କଥା ବୁଝିବା ପାଇଁ ନିଜର ଜମିବାଡ଼ିକୁ ବନ୍ଧା ପକାଇ ଦେଉଥିଲେ, ବନ୍ଧା ପକାଇ ପଇସା ଆଣୁଥିଲେ। ତ ଇଏ ଥିଲା ଋଣ ପ୍ରଥା। ଏ ଋଣ ପ୍ରଥାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିଦେଇଥିଲେ କିଏ? ସୋଲନ। ପ୍ରଶ୍ନ ପଡ଼ିବ, ଏଥେନ୍ସରେ ଋଣ ପ୍ରଥାକୁ କିଏ ଉଚ୍ଛେଦ କରିଥିଲେ? ଉତ୍ତର ହେବ ସୋଲନ। ସୋଲନ ଋଣ ପ୍ରଥାକୁ ଉଚ୍ଛେଦ କରିଥିଲେ। ଆଉ କ'ଣ କରୁଥିଲେ? କ୍ରୀତଦାସ ପ୍ରଥାକୁ ଉଚ୍ଛେଦ ମଧ୍ୟ ଇଏ କରିଥିଲେ। ପ୍ରଥମେ ଋଣ ପ୍ରଥାକୁ ଉଚ୍ଛେଦ କରିଥିଲେ, ତାପରେ କ୍ରୀତଦାସ ପ୍ରଥାକୁ ମଧ୍ୟ ଉଚ୍ଛେଦ କରିଥିଲେ। ଅର୍ଥାତ୍ ଋଣ ସୁଝି ନ ପାରୁଥିବା ବ୍ୟକ୍ତି କ'ଣ ହେଉଥିଲା? ମହାଜନ ପାଖରେ କ୍ରୀତଦାସ ରୂପରେ କାର୍ଯ୍ୟ କରୁଥିଲା। ଏଇ ଜିନିଷଟାକୁ ମଧ୍ୟ ସୋଲନ ଉଠେଇ ଦେଇଥିଲେ। ଆଉ କ'ଣ କରିଥିଲେ?
ସାଧାରଣ ଯେତେ ସବୁ ପର୍ବପର୍ବାଣୀ, ଯାନିଯାତ୍ରା, ବିବାହ, ଶ୍ରାଦ୍ଧ, ଏସବୁ ଯେତିକି ସବୁ କାର୍ଯ୍ୟ ହେଉଥିଲା, ତାର ଖର୍ଚ୍ଚ ସବୁ ଗୋଟେ ସୀମା ନିର୍ଦ୍ଧାରଣ କରାଯାଉଥିଲା। ବ୍ୟୟର ସୀମା ନିର୍ଦ୍ଧାରଣ କରିଥିଲେ, ମାନେ ମନ ଇଚ୍ଛା ଖର୍ଚ୍ଚ କରିପାରିବୁ ନାହିଁ, ବ୍ୟୟର ସୀମା ନିର୍ଦ୍ଧାରଣ କରାଯାଇଥିଲା। ବ୍ୟୟର ସୀମା ନିର୍ଦ୍ଧାରଣ କରାଯାଇଥିଲା। ଯେଉଁ ଯାନିଯାତ୍ରା, ବିବାହ, ଶ୍ରାଦ୍ଧ, ପର୍ବପର୍ବାଣୀ ଯେତିକି ସବୁ ପାଳନ କରାଯାଉଛି, ତାର ବ୍ୟୟର, ତା ଖର୍ଚ୍ଚର ଗୋଟେ ସୀମା ଅଛି। ସେ ସୀମା ମଧ୍ୟରେ ରହି ସମସ୍ତେ ଖର୍ଚ୍ଚ କରିବା ପାଇଁ କୁହାଯାଇଥିଲା। ଆଉ କ'ଣ କରାଯାଉଥିଲା ପିଲାମାନେ ନା ଭୂ ସମ୍ପତ୍ତିକୁ ସମାନ ଭାବରେ ବଣ୍ଟନ କରାଯାଉଥିଲା। ଭୂ ସମ୍ପତ୍ତି ମାନେ ଯେଉଁ ଭୂମି କଥା ରହିଲା, ସେଇ ଭୂ ସମ୍ପତ୍ତିକୁ ସମାନ ଭାବରେ ବଣ୍ଟନ କରାଯାଉଥିଲା। ସମାନ ଭାବରେ ବଣ୍ଟନ କଲେ କ'ଣ ଲାଭ ହେବ? ଯେଉଁ କୃଷକମାନେ ଜମି ହିଁ ନଥିଲେ, ସେମାନେ ମଧ୍ୟ ଜମି ପାଇପାରିବେ। ସମସ୍ତଙ୍କୁ ସମାନ ଭାଗରେ ଜମି ବଣ୍ଟନ କରାଗଲା। ଏସବୁ ଆଇନ ଥିଲା କାହାର ନା ସୋଲନଙ୍କର। ଏତିକି ଆଇନ ପିଲେ ଇମ୍ପୋର୍ଟାଣ୍ଟ। ଆଉ ଯଦି ଆଇନ ମନେ ରଖିବ ଭଲ କଥା, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଆଇନ ହେଉଛି ଏତିକି। ଏତିକି ଆଇନ ତୁମକୁ ମନେ ରଖିବାକୁ ପଡ଼ିବ ସୋଲନଙ୍କର ଗଣତନ୍ତ୍ରର ଆଇନ ପ୍ରଥା ବିଷୟରେ। ତୁମେ ସୋଲନଙ୍କ ବିଷୟରେ ଲେଖିଦେବ। ଆମେ ଖ୍ରୀଷ୍ଟପୂର୍ବ 594ରେ ଡ୍ରାକୋଙ୍କ ପରେ ପରେ ଏଥେନ୍ସରେ ନୂତନ ଆର୍କନ ରୂପେ ନିର୍ବାଚିତ ହେଲେ ସୋଲନ। ସୋଲନ ଜଣେ ଦୂରଦର୍ଶୀ ରାଜନୀତିଜ୍ଞ ଥିଲେ। ଭବିଷ୍ୟତକୁ ଆଖି ଆଗରେ ରଖି ସେ ନୀତି ନିୟମ ସବୁ ତିଆରି କରୁଥିଲେ। ନିମ୍ନରେ ତାଙ୍କ ନୀତି ନିୟମ ଗୁଡ଼ିକ ଉଲ୍ଲେଖ କରାଗଲା ଦେଇ ପ୍ରଥମେ ଋଣ ପ୍ରଥା ଉଚ୍ଛେଦ ପଏଣ୍ଟ ଦେଇକି ତାକୁ ଟିକେ ବୁଝେଇବ ଯେ ସାଧାରଣ ଲୋକ ଯେଉଁ ନିଜର ଜମି ବନ୍ଧକ ରଖି ଋଣ ଆଣୁଥିଲା, ସେଇ ଜିନିଷଟାକୁ, ସେ ପ୍ରଥାକୁ ଉଚ୍ଛେଦ କଲେ ସୋଲନ। ଋଣ ସୁଝି ନପାରି ଯେ କ୍ରୀତଦାସ ହୋଇ ରହୁଥିଲା, ସେଇ ପ୍ରଥାକୁ ମଧ୍ୟ ଉଚ୍ଛେଦ କଲେ ସୋଲନ। ଯାନିଯାତ୍ରା, ବିବାହ, ଶ୍ରଦ୍ଧା ଯେତିକି ସବୁ ଯାହା ରହିଲା, ସବୁ ବ୍ୟୟର ସୀମା ନିର୍ଦ୍ଧାରଣ କରୁଥିଲେ ସୋଲନ। ନିର୍ଦ୍ଦିଷ୍ଟ ଗୋଟେ ସୀମା ଭିତରେ ରହି ସମସ୍ତେ ଖର୍ଚ୍ଚ କରିବା, ମନ ଇଚ୍ଛା ସେପରି ଖର୍ଚ୍ଚ କରିବା ନାହିଁ। ଭୂ ସମ୍ପତ୍ତିକୁ ସମାନ ଭାଗରେ ବଣ୍ଟନ କରିଦେଲେ, ଯାହାଫଳରେ ଯେଉଁ ଭୂମିହୀନ କୃଷକମାନେ ଥିଲେ, ଜମିହୀନ କୃଷକମାନେ ଥିଲେ, ସେମାନେ ମଧ୍ୟ ଜମି ପାଇପାରିଲେ ଏବଂ ନିଜର ଗୁଜୁରାଣ ମେଣ୍ଟେଇ ପାରିଲେ। ତ ଇଏ ଥିଲା ସୋଲନଙ୍କ ବାବଦରେ। ନେକ୍ସଟ ଯଦି ଦେଖିବା, ଆଉ ଜଣେ ଆସିଲେ କିଏ? ପିସିଷ୍ଟ୍ରାଟସ୍। ନା ପିଲେ ମନେ ରଖିବ, ପିସିଷ୍ଟ୍ରାଟସ୍। ଏମାନେ ଗୋଟିଏ ଗୋଟେ ଗଣତାନ୍ତ୍ରିକ ବା ଆର୍କନ, ମାନେ ସବୁ ଗଣତନ୍ତ୍ର ନିର୍ମାଣ ତିଆରି କରୁଥିଲେ। କୋଉଠି? ଏଥେନ୍ସରେ। ଆମେ ପଢୁଛେ ବା ଗଣତନ୍ତ୍ରର ବିକାଶ, ଗଣତନ୍ତ୍ର କିପରି ବିକାଶ ହେଇଥିଲା। ପ୍ରଥମ କଥା ଆମେ ଦେଖିଲେ କାହାକୁ? ଡ୍ରାକୋ। ଡ୍ରାକୋଙ୍କ ପରେ ଆସିଲେ ସୋଲନ। ସୋଲନଙ୍କ ପରେ ଆସିଛନ୍ତି ବର୍ତ୍ତମାନ ପିସିଷ୍ଟ୍ରାଟସ୍। ତାହେଲେ ପିସିଷ୍ଟ୍ରାଟସ୍ଙ୍କ ପୂର୍ବରୁ ଥିଲେ କିଏ ନା ସୋଲନ। ସୋଲନଙ୍କ ଗଣତାନ୍ତ୍ରିକ ସଂସ୍କାର ସତ୍ତ୍ୱେ ମଧ୍ୟ ଏଥେନ୍ସରେ ସମ୍ପୂର୍ଣ୍ଣ ଗଣତନ୍ତ୍ରର ପ୍ରତିଷ୍ଠା ହୋଇପାରିନଥିଲା। ତେଣୁ ଧନିକ ଶ୍ରେଣୀୟ ଗୋଷ୍ଠୀ ଓ ସାଧାରଣ ଶ୍ରେଣୀୟ ଗୋଷ୍ଠୀ ବା କୃଷକ ଶ୍ରେଣୀୟ ଗୋଷ୍ଠୀ ମଧ୍ୟରେ ଅରାଜକତା ଯେଉଁ ଦେଖାଦେଉଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ଲିଭି ଯାଇନଥିଲା। ଯଦି ଦେଖିବା, ସୋଲନଙ୍କର ଜଣେ ଭାଇଙ୍କ ପୁଅ ହେବେ। ପିସିଷ୍ଟ୍ରାଟସ୍ ହେଉଛନ୍ତି ସୋଲନଙ୍କ ଭାଇଙ୍କ ପୁଅ। ସୋଲନଙ୍କ ଭାଇଙ୍କ ପୁଅ, ସୋଲନଙ୍କ ଭାଇଙ୍କ ପୁତ୍ର ହେଲେ ପିସିଷ୍ଟ୍ରାଟସ୍। ସେ ଖ୍ରୀଷ୍ଟପୂର୍ବ 560, ଖ୍ରୀଷ୍ଟପୂର୍ବ 560ରେ ଆର୍କନ ରୂପେ ନିର୍ବାଚିତ ହୋଇଥିଲେ। ସୋଲନଙ୍କର ଭାଇଙ୍କ ପୁତ୍ର, ଖ୍ରୀଷ୍ଟପୂର୍ବ 560। ତାହେଲେ ସେ ପ୍ରଥମେ ପ୍ରଥମେ ଯେତେବେଳେ ଆର୍କନ ଭାବେ ନିଯୁକ୍ତି ହେଲେ, ନିର୍ବାଚିତ ହେଲେ, ପ୍ରଥମେ ପ୍ରଥମେ ସିଏ କ'ଣ କଲେ? ଏକଛତ୍ର ଶାସନ ଚଳାଇଲେ। ତାଙ୍କ ଇଚ୍ଛା ଅନୁସାରେ ଶାସନ ଚାଲିଲା। କେତେ ବର୍ଷ ପର୍ଯ୍ୟନ୍ତ? ବହୁତ କମ ବର୍ଷ ପର୍ଯ୍ୟନ୍ତ। କ'ଣ କଲେ ନା ଏକଛତ୍ର ଶାସନ ଚଳାଇଲେ। ଦୀର୍ଘ ଶାସନ କାଳ ମଧ୍ୟରେ ପିସିଷ୍ଟ୍ରାଟସ୍ କେତେ ଗୁଡ଼ିଏ ଜନହିତକର ପଦକ୍ଷେପ ମଧ୍ୟ ହାସଲ କରିଥିଲେ ଏବଂ ଲୋକପ୍ରିୟ ଥିଲେ। ଇଏ ଜଣେ ପିସିଷ୍ଟ୍ରାଟସ୍ ଥିଲେ ଜଣେ ଲୋକପ୍ରିୟ ଆର୍କନ। ଇଏ କ'ଣ କରୁଥିଲେ ଧନୀ ଲୋକମାନଙ୍କ ଠାରୁ ଜମି ଛଡ଼ାଇ ଆଣି ଭୂମିହୀନମାନଙ୍କ ନିକଟରେ ବଣ୍ଟନ କରିଦେଉଥିଲେ। ଇଏ ଗୋଟେ ମହାନ କାମ କରୁଥିଲେ। ଧନୀ ଲୋକମାନଙ୍କ ଠାରୁ ଜମି ଛଡ଼ାଇ ଆଣି ଭୂମିହୀନମାନଙ୍କୁ ବଣ୍ଟନ କରୁଥିଲେ ଜମି। ଜମିହୀନ କୃଷକମାନଙ୍କୁ ଜମି ବଣ୍ଟନ କରୁଥିଲେ। ତେଣୁକରି ଏଥେନ୍ସ ନଗରର ଲୋକମାନେ ପିସିଷ୍ଟ୍ରାଟସକୁ ବହୁ ଉତ୍ସାହିତ କରୁଥିଲେ। ବାଣିଜ୍ୟ କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ, କାରିଗରୀ କ୍ଷେତ୍ରରେ, ଏ ବିଭିନ୍ନ କ୍ଷେତ୍ରରେ ପିସିଷ୍ଟ୍ରାଟସ୍ ସାଧାରଣ ଲୋକମାନଙ୍କୁ ବହୁତ ଉତ୍ସାହିତ କରୁଥିଲେ ଏବଂ ଗୌରବ ମଧ୍ୟ ସୃଷ୍ଟି କରିଥିଲେ। ଇଏ ହେଉଛି ପିସିଷ୍ଟ୍ରାଟସଙ୍କର କଥା। ତାହେଲେ ଡ୍ରାକୋଙ୍କ ପରେ ଆସିଥିଲେ କିଏ? ସୋଲନ। ସୋଲନଙ୍କ ପରେ ଆସିଲେ କିଏ ନା ପିସିଷ୍ଟ୍ରାଟସ୍। ଖ୍ରୀଷ୍ଟପୂର୍ବ 527ରେ ତାଙ୍କର ମୃତ୍ୟୁ ହୋଇଥିଲା। ଖ୍ରୀଷ୍ଟପୂର୍ବ 527ରେ କ'ଣ ହେଇଥିଲା ନା ତାଙ୍କର ମୃତ୍ୟୁ ହୋଇଥିଲା। ପିସିଷ୍ଟ୍ରାଟସଙ୍କ ପରେ ଆସିଲେ ଆଉ ଜଣେ ଗଣତାନ୍ତ୍ରିକ, ତାଙ୍କ ନାମ ହେଉଛି କ୍ଲାଇସ୍ଥେନିସ୍। କ୍ଲାଇସ୍ଥେନିସ୍। ଯେତେବେଳେ ପିସିଷ୍ଟ୍ରାଟସଙ୍କ ଭଳି ଜଣେ ଲୋକପ୍ରିୟ, ମୁଁ କହିଛି ପିସିଷ୍ଟ୍ରାଟସ ଜଣେ ଲୋକପ୍ରିୟ ଥିଲେ, ଲୋକପ୍ରିୟ ଆର୍କନଙ୍କ ପରେ ଏକ ଆସିଲେ କିଏ? ଇଏ ହେଉଛନ୍ତି ଜଣେ ଦୁର୍ବଳ, ଇଏ ଜଣେ ଦୁର୍ବଳ ଆର୍କନ। ଇଏ ସେତିକି ସବଳ ନଥିଲେ। ଇଏ ଦୁର୍ବଳତାର ସୁଯୋଗ ନେଇ କେହି ନଥିବାର ଦେଖି ଇଏ ମନକୁ ମନ ଏଥେନ୍ସରେ ଆରମ୍ଭ କଲେ ଗୃହଯୁଦ୍ଧ, ଷଡ଼ଯନ୍ତ୍ର, ବିଦ୍ରୋହର ଲୀଳା। ଇଏ ଜମା ବି ଭଲ ବ୍ୟକ୍ତି ଜଣେ। ଇଏ ଗୃହଯୁଦ୍ଧ ଆରମ୍ଭ କଲେ, ଇଏ ସବୁ କ'ଣ କଲେ? ଷଡ଼ଯନ୍ତ୍ର କଲେ, ବିବାଦରେ ସଦା ସର୍ବଦା ଡୁବି ରହିଲେ କ୍ଲାଇସ୍ଥେନିସ୍। ଡ୍ରାକୋ ଏବଂ ସୋଲନ ମାନେ ପ୍ରତିଷ୍ଠା କରିଥିବା ଗଣତନ୍ତ୍ରକୁ ଡୁବେଇବାକୁ ବସିଲେ କ୍ଲାଇସ୍ଥେନିସ୍। ଖ୍ରୀଷ୍ଟପୂର୍ବ 508ରେ ସେ କ୍ଷମତାସୀନ ହେଲେ। ଖ୍ରୀଷ୍ଟପୂର୍ବ 508। ତାହେଲେ ଇଏ କ'ଣ କଲେ? ଇଏ କେତେଟା ଦେଖ କ'ଣ କ'ଣ କରିଛନ୍ତି। ସୋଲନ ଯେଉଁ ଚାରି ପ୍ରକାରର ଶ୍ରେଣୀକୁ ବିଭାଗକୁ ଲୋପ କରିଦେଲେ। ସୋଲନଙ୍କ ଦ୍ୱାରା ଯେଉଁ ପ୍ରତିଷ୍ଠା କରାଯାଇଥିଲା ଚାରି ପ୍ରକାରର ଏଥେନୀୟ ଶ୍ରେଣୀ, ଏଇ ଚାରି ପ୍ରକାର ଏଥେନୀୟ ଶ୍ରେଣୀକୁ ଲୋପ କରିଦେଲେ। କିଏ ଲୋପ କରିଦେଲା? କ୍ଲାଇସ୍ଥେନିସ୍। ଇଏ କ'ଣ କଲେ ନା 10ଟି ଭାଗରେ ବିଭକ୍ତ କରିଦେଲେ। ଏଥେନ୍ସର ଲୋକମାନଙ୍କୁ 10ଟି ଟ୍ରାଇବରେ ଭାଗ କରିଦେଲେ। 10ଟି ଟ୍ରାଇବରେ ବିଭକ୍ତ କରିଦେଇଥିଲେ ଏବଂ ଗୋଟିଏ ଗୋଟିଏ ଟ୍ରାଇବରେ କେତେ ଜଣ ଲେଖାଏଁ ଥିଲେ? 50 ଜଣ ଲେଖାଏଁ ଥିଲେ। ଗୋଟିଏ ଗୋଟିଏ ଟ୍ରାଇବରେ 50 ଜଣ ଲେଖାଏଁ ଥିଲେ। ଫଳରେ କ'ଣ କରିଥିଲେ? ସୋଲନଙ୍କ ସମୟରେ ସୃଷ୍ଟି ହୋଇଥିବା 400 ସଦସ୍ୟ ପରିଷଦ ବର୍ତ୍ତମାନ ରୂପାନ୍ତରିତ ହୋଇ 500 ସଦସ୍ୟ ପରିଷଦ ହୋଇଗଲା। ବର୍ତ୍ତମାନ କେତେ ହେଇଗଲା? 500 ସଦସ୍ୟ ପରିଷଦ। ପ୍ରଶ୍ନ ପଡ଼ିବ ଯେ 500 ସଦସ୍ୟ ପରିଷଦ କାହା ସମୟରେ ହେଇଥିଲା ନା କ୍ଲାଇସ୍ଥେନିସ୍ଙ୍କ ସମୟରେ ହୋଇଥିଲା। ଏବଂ ଭବିଷ୍ୟତରେ କ'ଣ ହେଲା? କ୍ଲାଇସ୍ଥେନିସ୍ ଆସିବା ଫଳରେ ଏଥେନ୍ସରେ ସ୍ୱେଚ୍ଛାଚାରୀ ଶାସନ ବଢ଼ି ଚାଲିଲା। ରାଜା ଯାହା ଇଚ୍ଛା ତାହା କରିପାରିଲେ। ଏଇଭଳି ଭାବରେ ଦେଶଟି ସମ୍ପୂର୍ଣ୍ଣ ଏଥେନ୍ସ ନଗରଟି କ୍ଲାଇସ୍ଥେନିସ୍ଙ୍କ ହାତରେ ରହିଗଲା। ଯଦି ଦେଖିବା, କ୍ଲାଇସ୍ଥେନିସ୍ କ'ଣ ଚାହୁଁଥିଲେ ନା ଏଥେନ୍ସରେ ପ୍ରତ୍ୟକ୍ଷ ଗଣତନ୍ତ୍ରର ପ୍ରତିଷ୍ଠା ହେଉ। ସେ ଚାହୁଁଥିଲେ ଯେ ଏଥେନ୍ସରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରତିଷ୍ଠା ହେଉ ବୋଲି। ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରତିଷ୍ଠା ହେଉ ବୋଲି କିଏ ଚାହୁଁଥିଲେ ନା କ୍ଲାଇସ୍ଥେନିସ୍।
ଡ୍ରାକୋ, ସୋଲନ, ପିସିଷ୍ଟ୍ରାଟସ୍, କ୍ଲାଇସ୍ଥେନିସ୍ ପରେ ଅନ୍ୟ ଯେଉଁ ସବୁ କେତେଜଣ ସଂସ୍କାରକ ଏଥେନ୍ସର ରଙ୍ଗମଞ୍ଚରେ ଉଭା ହୋଇଥିଲେ, ସେମାନଙ୍କ ମଧ୍ୟରୁ ସାନ୍ଥିପ୍ରସ୍, ଥେମିଷ୍ଟକଲସ୍, ଆରିଷ୍ଟୋଲାଡସ୍, ସାଇମନ୍ ଏସବୁ ଥିଲେ ପ୍ରଧାନ। ତାମାନେ ଏତିକି ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ୟାଙ୍କ ପରେ ଯେଉଁମାନେ ଆସିଥିଲେ ସେତେ ଭଲ ଭଲ ଆର୍କନ୍ ଗୋଟେ ଗୋଟେ ନଥିଲେ। ପ୍ରାଚୀନ ଗ୍ରୀସରେ ଆମେ ଦେଖିଲେ ଆଜି ଗଣତନ୍ତ୍ରର ବିକାଶ, ଏଥେନ୍ସରେ ଗଣତନ୍ତ୍ରର ବିକାଶ, ଯେଉଁ ଯେଉଁ ସବୁ ସଂସ୍କାରକ ଆସିଲେ ପଢ଼ିଲେ, ଡ୍ରାକୋ ବିଷୟରେ ପଢ଼ିଲେ, ସୋଲନଙ୍କ ବିଷୟରେ ପଢ଼ିଲେ, ପିସିଷ୍ଟ୍ରାଟସ୍ଙ୍କ ବିଷୟରେ ପଢ଼ିଲେ, କ୍ଲାଇସ୍ଥେନିସ୍ଙ୍କ ବିଷୟରେ ମଧ୍ୟ ପଢ଼ିଲେ। ତ ବନ୍ଧୁଗଣ, ଇଏ ହେଉଛି ଏତିକି ଆଜି ଯେଉଁ ପାଠଟା ଥିଲା ଏଥେନ୍ସ ନଗରରେ ଗଣତନ୍ତ୍ରର ବିକାଶ। ମୋ ବହିରେ ଆଉ ଗୋଟେ ପାଠ ଦେଇଛି କ'ଣ ନା ସ୍ପାର୍ଟା ଗୋଟେ ପାଠ ଦେଇଛି। ନେକ୍ସଟ କ୍ଲାସରେ ଆମେ ସ୍ପାର୍ଟା ନଗର ଏବଂ ସେଠାରେ ସ୍ପାର୍ଟାର ବିଶେଷତ୍ୱ କ'ଣ, ସେଠାକାର ସାମାଜିକ ଜୀବନ ଆଉ ସେଇ ସ୍ପାର୍ଟାର ଶାସନ ପ୍ରଣାଳୀ, ସେଇ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତ ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ଟିଏ କରିବେ।